ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री राधा रमण लाल की जय। बालकृष्ण भगवान की जय। श्री वृंदावन बिहारी लाल की जय। श्री बांके बिहारी लाल की जय। बोलिए जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ମୋ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ତେବେ ଚାଲନ୍ତୁ ସେ ଆନନ୍ଦମୟ କଥା ଶ୍ରବଣ କରିବା, ଆମେ ସମସ୍ତେ ଆନନ୍ଦିତ ହେବା, ସେ ଭଗବାନଙ୍କ କୃପାକୁ ପ୍ରାପ୍ତ ହେବା। ଗୁଣତ୍ରୟ ବିଭାଗ ଯୋଗ ଅଧ୍ୟାୟ ହେଉଛି 14 ଅଧ୍ୟାୟ, 14ତମ ଅଧ୍ୟାୟ ଏବଂ ଶ୍ଲୋକ ହେଉଛି 6 ନମ୍ବର ଶ୍ଲୋକ। ତତ୍ର ସତ୍ତ୍ୱ ନିର୍ମଳତ୍ୱାତ୍ ପ୍ରକାଶକମ୍ ଅନାମୟମ୍ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନେ ସଂଖ୍ୟେନ ଚାନଗମ୍। ତତ୍ର ସତ୍ତ୍ୱ ନିର୍ମଳତ୍ୱାତ୍ ପ୍ରକାଶକମ୍ ଅନାମୟମ୍ ସୁଖ ସଙ୍ଗେନ ବଧ୍ନାନ୍ତି ଜ୍ଞାନେ ସଙ୍ଗେନ ଚାନଗମ୍। ଏଠି ଭଗବାନ କହୁଛନ୍ତି, ହେ ଅନନ୍ତ, ସତ୍ୱଗୁଣ ଏବଂ ଅନ୍ୟ ଗୁଣମାନଙ୍କ ଅପେକ୍ଷା ବିଶୁଦ୍ଧର ହୋଇଥାଏ ହେତୁ ଆଲୋକମୟ ଅଟେ ବା ପ୍ରକାଶମୟ ଅଟେ ଏବଂ ବ୍ୟକ୍ତିକୁ ସମସ୍ତ ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ କରିଦିଏ। ବ୍ୟକ୍ତିକୁ କ'ଣ କରେ ନା ସମସ୍ତ ପାପ କର୍ମରୁ ମୁକ୍ତ କରିଦିଏ। ଯେଉଁମାନେ ଏହି ସତ୍ୱଗୁଣରେ ଅବସ୍ଥାନ କରନ୍ତି ସେମାନେ ଜ୍ଞାନାନୁଶୀଳ କରନ୍ତି, କିନ୍ତୁ ସେମାନେ ସୁଖ ଓ ଜ୍ଞାନର ଆସକ୍ତିରେ ଆବଦ୍ଧ ହୋଇପଡ଼ନ୍ତି। ଦେଖନ୍ତୁ, ଦୁଇଟା କଥା ହେଇଗଲା ଏଠି। ଭଗବାନ ପ୍ରଥମ କହିଲେ ଯେଉଁମାନେ ସତ୍ୱଗୁଣ ଅବସ୍ଥାନ କରନ୍ତି, ପ୍ରକୃତିରେ ତିନୋଟି ଗୁଣ, ଗୋଟେ ହେଉଛି ସତ୍ୱଗୁଣ, ଗୋଟେ ହେଉଛି ରଜଗୁଣ, ଆଉ ଗୋଟେ ହେଉଛି ତମ ଗୁଣ। ତ ଏଠି ଯେଉଁ ତିନୋଟି ଗୁଣରୁ ସର୍ବଶ୍ରେଷ୍ଠ ହେଉଛି ସତ୍ୱଗୁଣ। ସତ୍ୱଂ ଊର୍ଦ୍ଧ୍ୱନ୍ତି ଗଚ୍ଛନ୍ତି ସତ୍ୱଂ ଗଚ୍ଛନ୍ତି ଊର୍ଦ୍ଧ୍ୱଂ। ତେଣୁ ସତ୍ୱଗୁଣ ଅବସ୍ଥାନ କଲେ ବ୍ୟକ୍ତି ଉର୍ଦ୍ଧ୍ୱକୁ ଉଠେ। ରଜଗୁଣ ହେଉଛି ମଝିରେ ରୁହେ, ତମଗୁଣ ହେଉଛି ନିମ୍ନଗାମୀ। ତେଣୁକରି ଭଗବାନ କହୁଛନ୍ତି ଏଠି ଯେ ଯାହାର ସତ୍ୱଗୁଣ ଉତ୍ପନ୍ନ ହେବ, ଏ ସତ୍ୱଗୁଣ ଉତ୍ପନ୍ନ କେମିତି ଜାଣିବି? ସତ୍ୱଗୁଣ କେମିତି ହେବ ନା, ଇଏ ତାର ସମସ୍ତ କ୍ରିୟା, ସମସ୍ତ କର୍ମ ଭଗବାନଙ୍କର ସେବାରେ ଲାଗିଥିବ ଏବଂ ସେ ଅହରହ ଭଗବାନ କଥା ହିଁ ଚିନ୍ତା କରିଥିବ ଏବଂ ସେ ଯାହା କଲେ ଖାଣ୍ଟି ଓଡ଼ିଆରେ କଲେ ଭଗବାନଙ୍କୁ ଭଲ ପାଇଯାଇଥିବ। ଅନନ୍ୟ ଭାବରେ ଭଗବାନଙ୍କ ଛଡ଼ା ତାର ଆଉ କେହି ନଥିବେ। ସମସ୍ତ କର୍ମ କେବଳ ଈଶ୍ୱର ପାଇଁ କରୁଥିବ। କିନ୍ତୁ ଏଠି ଭଗବାନ କହୁଛନ୍ତି ସିଏ କ'ଣ କରିବ ନା, ସତ୍ୱଗୁଣରେ ଅବସ୍ଥାପନ କଲେ ଏବଂ ସେ ତାର ପ୍ରକାଶମୟ ହେବ, ଆଲୋକମୟ ହେବ। ଆଲୋକ ଯୋଉଠି ଜ୍ଞାନର ଉଦୟ ହେଇଯାଏ ସେଠି ପ୍ରକାଶମୟ ହେଇଯାଏ, ତେଜମୟ ହେଇଯାଏ, ଆଲୋକମୟ ହେଇଯାଏ। ଯୋଉଠି ରଜଗୁଣ ଥାଏ ସେଠି କ'ଣ କରେ, ହାଲକା ଆଲୋକ ଥାଏ, ଏବଂ ଯୋଉଠି ତମଗୁଣ ସେଠି ପୁରା ଅନ୍ଧାର ଥାଏ। ଅନ୍ଧାର ଅର୍ଥ ହେଉଛି ସମସ୍ତ ନେଗେଟିଭ କର୍ମ ସେ କରେ, ସମସ୍ତ ନକାରାତ୍ମକ କର୍ମ ସେଠି କରାଯାଏ ତମ ଗୁଣରେ, ଏବଂ ତାକୁ ପାଗଳ ବୋଲି କୁହାଯାଏ। ସେଇଭଳି ଭାବରେ ଏଠି ଭଗବାନ କହୁଛନ୍ତି ଭୂତ ପ୍ରକୃତି ଦ୍ୱାରା ବଦ୍ଧ ହୋଇଥିବା ଜୀବଗଣ ବିଭିନ୍ନ ପ୍ରକାର ଅଟନ୍ତି। କିଏ ସୁଖୀ, କିଏ ବଡ଼ କର୍ମଠ, ଆଉ କିଏ ଅସହାୟ। ଏ ସମସ୍ତ ମାନସିକ ପ୍ରକାଶ ଜୀବମାନଙ୍କର ଭୂତ ପ୍ରକୃତିରେ ବଦ୍ଧାବସ୍ଥାର କାରଣ ଅଟେ। ଆମେ ସମସ୍ତେ ସେ ପ୍ରକୃତି ସହିତ ଜଡ଼ିତ ଅଛୁ ବୋଲି ଆଉ ଜଡ଼ିତ ହିଁ ହେବା, ଆଉ ବାଟ କିଛି ନାହିଁ। କିନ୍ତୁ ସାଧନା ମାର୍ଗରେ ଅଗ୍ରଗତି କରି ପ୍ରକୃତିର ଉର୍ଦ୍ଧ୍ୱକୁ ଆମେ ଅବସ୍ଥାନ କରିବା। ଆମର ସାଧନା ଏତେ ଉଚ୍ଚସ୍ତରର ହଉ, ଆମେ ସବୁବେଳେ ସତ୍ୱ ଗୁଣରେ ଅବସ୍ଥାନ କରିବାକୁ ଚେଷ୍ଟା କରିବା। ସବୁବେଳେ ସତ୍ୱ ଗୁଣରେ ଅବସ୍ଥାନ କରିବାକୁ ଚେଷ୍ଟା କରିବା। ଯଦି ସତ୍ୱଗୁଣରେ ଆମେ ଅବସ୍ଥାନ କରିବା, ସତ୍ୱଗୁଣକୁ କ'ଣ କରାଯାଏ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶୁଦ୍ଧ ସତ୍ୱଗୁଣ, ଆଉ ଗୋଟେ ହେଉଛି ନା ମଳିନ ସତ୍ୱଗୁଣ। ଯେତେବେଳେ ଆପଣଙ୍କର ସତ୍ୱଗୁଣ ଶୁଦ୍ଧ ସ୍ତରରେ ପହଞ୍ଚିବ, ଦେଖନ୍ତୁ ଭକ୍ତ ହେଉଛନ୍ତି ସମସ୍ତେ, କିନ୍ତୁ କିଛି ଭକ୍ତ ହେଉଛନ୍ତି ଶୁଦ୍ଧ ଭକ୍ତ କୁହାଯାଏ। ଭକ୍ତ ଅଛି, ଆମେ ଭଗବାନଙ୍କୁ ଭକ୍ତି କରୁଛୁ, ତାଙ୍କୁ ପୂଜା କରୁଛୁ, ଅର୍ଚ୍ଚନା କରୁଛୁ, ସାଧନା କରୁଛୁ, ଇଏ ଭକ୍ତ ସମସ୍ତେ। କିନ୍ତୁ କିଛି ଭକ୍ତ ଅଛି ଶ୍ରେଷ୍ଠ ସ୍ତର ଅଛି, ତାକୁ ଶୁଦ୍ଧ ଭକ୍ତ କୁହାଯାଏ। କାହିଁକି ନା ସେ ଟୋଟାଲି ପୁରା କମ୍ପ୍ଲିଟ୍ ପିଓର, କମ୍ପ୍ଲିଟଲି ପିଓର ଭକ୍ତ, କେଉଁଠି କିଛି ମିଲାବଟ ନାହିଁ। କିନ୍ତୁ ଖାଲି ଭକ୍ତ କହିଲେ କେତେବେଳେ ସଂସାର ପ୍ରତି ଆସକ୍ତି, କେତେବେଳେ ଈଶ୍ୱରଙ୍କ ପ୍ରତି, କେତେବେଳେ ଛୁଆ ପିଲା ପ୍ରତି ତାର ଫ୍ଲକ୍ଚୁଏସନ୍ ହୁଏ। ସେ କେଉଁଠି କ'ଣ ସ୍ଥିର ହେଇକି ରହିପାରେନି। ତେଣୁ ଯେଉଁମାନେ ଶୁଦ୍ଧ ଭକ୍ତି ସେମାନଙ୍କର ପୁରା ସ୍ଥିର ଅସ୍ଥିର, ସେ ପୁରା କମ୍ପ୍ଲିଟ୍ ସ୍ଥିର, କେବଳ ଭଗବାନ ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଆଉ କିଛି ନାହିଁ। କିନ୍ତୁ ସାଧାରଣ ଭକ୍ତି ହେଲେ କେତେବେଳେ ଭଗବାନଙ୍କୁ ଡାକିବ, କେତେବେଳେ ସଂସାର ଲୋକକୁ ଡାକିବ, କେତେବେଳେ ସିଏ ପ୍ରିୟ, କେତେବେଳେ ଇଏ ପ୍ରିୟ। ତେଣୁକରି ତାର ଏଇଠି ଭକ୍ତିଟା କ'ଣ ଡିଭାଇଡେଡ଼ ହୁଆଯାଏ, ତାର ମାନେ ନିଷ୍ଠା କୋଉ ନଥାଏ, ଏକ ଜାଗା ନିଷ୍ଠା ନଥାଏ। ସେଇଭଳି ଭାବରେ ଏଠି ଭଗବାନ କହୁଛନ୍ତି ଯେ ସତ୍ୱଗୁଣକୁ ଦୁଇ ଭାଗ ବିଭକ୍ତ ହେଇଛି, ଗୋଟେ ହେଉଛି ଶୁଦ୍ଧ ଭକ୍ତ, ଆଉ ଗୋଟେ ହେଉଛି ମଳିନ ଭକ୍ତ। ଯେମିତି କହିଲି, ଶୁଦ୍ଧ ଭକ୍ତ ହେଉଛି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ସେ କେବଳ ଭଗବାନଙ୍କ କାମରେ, ଭଗବାନଙ୍କ ସେବାରେ ହିଁ ଅହରହ ଲାଗିଥାନ୍ତି। ଆଉ ଯେଉଁ ମଳିନ ଭକ୍ତ ଥାଏ, ମଳିନ ଶୁଦ୍ଧ ଭକ୍ତ ଥାନ୍ତି, ସେମାନେ ସଂସାର ପ୍ରତି ବା ସୁଖ ପ୍ରତି ବା ସମୃଦ୍ଧ ପ୍ରତି ବା ଐଶ୍ୱର୍ଯ୍ୟ ପ୍ରତି କିଛି ଆସକ୍ତି ଥାଏ। ଭଗବାନଙ୍କୁ ଭକ୍ତି କରନ୍ତି, ଇଏ ମୁଁ ମନା କରୁନି, କିନ୍ତୁ ତାଙ୍କର ସଂସାର ପ୍ରତି ମୋହ ମଧ୍ୟ ପୁରା 100% କ୍ଲିଅର ନଥାଏ, କିଛି ସଂସାର ପ୍ରତି ଆସକ୍ତି ରହିଯାଇଥାଏ। ତେଣୁକରି ଯେଉଁମାନେ ତମଗୁଣରେ ଅବସ୍ଥାନ କରୁଛନ୍ତି ସେମାନେ କ'ଣ କରନ୍ତି, ଯେଉଁମାନେ ରଜଗୁଣରେ କରନ୍ତିନି, ସେମାନେ ସଂସାର ପ୍ରତି, ପିଲା ପ୍ରତି, ସ୍ତ୍ରୀ ପ୍ରତି, ସ୍ୱାମୀ ପ୍ରତି, ଏସବୁ ପୁରା ଧନ ପ୍ରତି, ନାରୀ ପ୍ରତି ପୁରା ଆସକ୍ତ ସେମାନେ ଥାଆନ୍ତି। ସେମାନେ ସବୁବେଳେ ସୁଖ ଚାହାନ୍ତି। ସେମାନେ କହନ୍ତି ଆମକୁ ଦୁଃଖ ଜମା ଆସୁ, ଜମା ଆମେ ଦୁଃଖରେ ରହିବୁନୁ, ଆମେ ସବୁବେଳେ ସୁଖ, ଆମକୁ ସୁଖ ଦରକାର, ଭଲ ଖାଇବୁ, ଭଲ ଘରେ ପିନ୍ଧିବୁ, ଭଲ ଗାଡ଼ିରେ ଚଳିକି ବୁଲେଇବୁ, ଏସି ଘରେ ଶୋଇବୁ, କେବେଳେ ଦୁଃଖ ଆମକୁ ନ ଆସୁ। ଆଉ ଇଏ ତମଗୁଣୀ ଯିଏ ରହିଲେ ତାକୁ ପାଗଳ କହିଲେ ବି କିଛି ଅତ୍ୟୁକ୍ତି ହେବନି। କାହିଁକି ନା ତାର ଚିନ୍ତାଧାରା ନଥାଏ, ତାର କିଛି ମନ ନଥାଏ, ସେ କ'ଣ ଯେମିତି ପାଗଳ କ'ଣ କରେ ନିଜେ ଜାଣିନି। ଏ ତମଗୁଣୀ ବ୍ୟକ୍ତି ମଧ୍ୟ ସେଇଭଳି ଭାବରେ ସେ କ'ଣ କରେ ତାଙ୍କର କିଛି ନିଜେ ବି କିଛି ଜାଣିପାରନ୍ତି। କାହାକୁ ମାରେ, କାହାକୁ ଧର, କାହାକୁ ଗାଳି ଦେ, କାହାକୁ ମନକୁ କଷ୍ଟ କର। ତେଣୁକରି ଏଇଭଳି ଭାବରେ ଏଇ ତମଗୁଣୀ ପ୍ରବୃତ୍ତି ଲୋକ, ଯାହାକି ରାକ୍ଷସ ପ୍ରବୃତ୍ତି ଲୋକ କୁହାଯାଏ, ନିଜର ଜ୍ଞାନ ନଥାଏ। ଗୋଟେ ଲୋକ ଯେମିତି ପାଗଳ ହେଇଗଲେ ସେ କ'ଣ କରେ ନିଜେ ଜାଣିପାରେନି, ଏ ତମଗୁଣୀ ବ୍ୟକ୍ତି ହେଉଛି ସେଇଭଳି ଭାବରେ ସେଟାକୁ ପାଗଳ ବୋଲି କୁହାଯାଉଛି। ତାର ମନ ବୋଲି କିଛି ନାହିଁ, ହୃଦୟ ବୋଲି କିଛି ନଥାଏ। ଏଠି ସେଇଥିପାଇଁ ଭଗବାନ କହୁଛନ୍ତି ତୁମେ ସତ୍ୱଗୁଣରେ ଯଦି ଅବସ୍ଥାନ କରିବ, ତୁମେ ଆଲୋକମୟ ହେବ, ପ୍ରକାଶମୟ ହେବ ଏବଂ ଆଉ କ'ଣ କରିବ ନା ତୁମେ ଜ୍ଞାନର, ତୁମେ ଭଗବାନ ଈଶ୍ୱର ମୁଖ୍ୟ ଅଭିମୁଖ ତୁମେ ହବ। ଏବଂ ଯେଉଁମାନେ ଏଇ ସତ୍ୱଗୁଣ ଅବସ୍ଥାରେ କରନ୍ତି, ସେମାନେ ଜ୍ଞାନ ସବୁ କରନ୍ତି, କିନ୍ତୁ ସୁଖ ଓ ଜ୍ଞାନର ଆସକ୍ତି, ସୁଖ ଜ୍ଞାନର ଆସକ୍ତି କୌଣସି ଜଣେ ମଳିନ ଶୁଦ୍ଧ ଭକ୍ତ ହିଁ ପ୍ରାପ୍ତ ହୁଅନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ ଶୁଦ୍ଧ ଭକ୍ତ, ସେମାନେ ସଂସାର ପ୍ରତି ଆସକ୍ତି ହୁଏ ନାହିଁ। ସୁଖ ଆସୁ କି ଦୁଃଖ ଆସୁ, ସବୁଥିରେ ସମତ୍ୱ ଭାବରେ ସେମାନେ ରୁହନ୍ତି। ଶ୍ଲୋକ ସଂଖ୍ୟା 7କୁ ଯିବା। ରଜୋରାଗାତ୍ମିକଂ ବିଧି ତୃଷ୍ଣା ସଙ୍ଗୋ ସମୁଦ୍ଭବମ୍ ତନ୍ନିବଧ୍ନାନ୍ତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ରଜୋରାଗାତ୍ମକଂ ବିଧି ତୃଷ୍ଣା ସଙ୍ଗୋ ସମୁଦ୍ଭବମ୍ ତନ୍ନିବଧ୍ନାନ୍ତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ହେ କୁନ୍ତି ପୁତ୍ର, ଅନନ୍ତ କାମନା ଓ ଆକାଂକ୍ଷାରୁ ରଜଗୁଣ ଜାତ ହୁଏ ଏବଂ ସେଇଥିପାଇଁ ବ୍ୟକ୍ତି ଭୌତିକ ସକାମ କର୍ମରେ ବାନ୍ଧି ହୁଏ। ଏ ଯେଉଁ ରଜଗୁଣ ନୁହେଁ, ଅନନ୍ତ କାମନା ମନରେ ଆସେ, ତା କାମନା କେବେ ପରିପୂର୍ଣ୍ଣ ହେବେ ନାହିଁ ବା ପରିପୃଷ୍ଟ ହୁଏ ନାହିଁ। ସବୁବେଳେ କିଛି କିଛି ନୂଆ ନୂଆ ଜିନିଷ ସେ ପାଇବାକୁ ଚାହେଁ ଏବଂ ତାର ଅନନ୍ତ କାମନା ଖାଲି ଏ ଜନ୍ମ ନେଇ, ମାନେ ଅନ୍ୟ ଜନ୍ମ ଜନ୍ମାନ୍ତର ସେ କାମନା ବାନ୍ଧିକି ରଖିଥାଏ। ସେ ସବୁବେଳେ ରଜଗୁଣରେ ହିଁ ଆସକ୍ତି ରହିଥାଏ। ସେ ସତ୍ୱଗୁଣ କେବେ ଯାଇ କେବେ ଅବସ୍ଥାନ ମଧ୍ୟ କରିପାରେ ନାହିଁ। କାହିଁକି? କେତେବେଳେ ସ୍ତ୍ରୀ ପ୍ରତି, କେତେବେଳେ ପୁରୁଷ ପ୍ରତି, କେତେବେଳେ ସଂସାର ପ୍ରତି, କେତେବେଳେ ଏବଂ ଆଜିକାଲି ବହୁତ ଲୋକ ଅଛି କ'ଣ ନା କୁକୁର ପ୍ରତି ବି ଆସକ୍ତ। ଘରେ କୁକୁର ସେବା କରି ସକାଳୁ 2 ଘଣ୍ଟା, କିନ୍ତୁ ବାପା ମାଆଙ୍କ, ବୁଢ଼ା ବାପା ମାଆଙ୍କ ସେବା ବି କରିବେ ନାହିଁ। କାହିଁକି? ତାଙ୍କର କୁକୁର ପ୍ରତି ଆସକ୍ତ। କୁକୁର ଉଠେଇବେ, ସକାଳୁ ବୁଲେଇବେ, ତାକୁ କଡ଼ି ଧରିକିନା, ହଁ, କେଉଁଠି ସେ ଝାଡ଼ା ବସିବ, କେଉଁଠି ପରିଷ୍କାର କରିବ, ଏସବୁ କେୟାର ଆପଣ ନେଉଛନ୍ତି। କିନ୍ତୁ ଆପଣଙ୍କର ବାପା ମା ମଧ୍ୟ ଘରେ ପଡ଼ିଥାଉ, ତାଙ୍କର ଟିକେ ସେବା କରିବେନି, ତାଙ୍କ ଯେ ଝାଡ଼ା ପରିଷ୍କାର ତାକୁ ସଫା କରିବେନି। ତ ଏଇ ଯେଉଁ ରଜଗୁଣ ଲୋକ, ଯେଉଁ ବଡ଼ ବଡ଼ ଲୋକ ପୁରା ଚେନ୍ ଫେନ୍ ପକେଇ, ପୁରା ହାଫ୍ ପ୍ୟାଣ୍ଟ ପିନ୍ଧି, ଜୋତା ଫୋତା ଭିଡ଼ି, ମୁଁ ଦେଖିଛି ପ୍ରାୟ ଯେ ମର୍ଣ୍ଣିଂ ୱାକ୍ ଯାଉ, କୁକୁର ସେବା ଚାଲିବ ସକାଳୁ 2 ଘଣ୍ଟା। କୁକୁର ଭଲ ଜାଗାରେ ଶୋଇବ, ଭଲ ଗଦିରେ ଶୋଇବ, ପାଖରେ ଶୋଇବ, ବଢ଼ିଆ ବଢ଼ିଆ ମଟନ୍ ଚିକେନ୍ କୁକୁର ଖାଇବ। କିନ୍ତୁ ଯଦି ବୁଢ଼ା ବାପା ମା ଥିବେ, ତାଙ୍କ ପାଇଁ ହେବନି। ବହୁତ ସଉକ ଲୋକ ଅଛନ୍ତି, ହୋଟେଲରୁ ମଧ୍ୟ କୁକୁର ପାଇଁ ପାର୍ସଲ ଯାଉଛି ଆଜିକାଲି। କିନ୍ତୁ ଘରେ ଠାକୁର ଅଛନ୍ତି, ତାଙ୍କ ପାଇଁ କିଛି ନାହିଁ। ଘରେ ଠାକୁର ଅଛନ୍ତି, ତାଙ୍କ ପାଇଁ ଟିକେ ହୃଦୟ କହୁନି, ଟିକେ ତାଙ୍କୁ ଭଲ ଭୋଗ ଦିଏ, ଟିକେ ଭଲ ବସ୍ତ୍ର ଦେଇଦିଏ, ମୋ ବାପା ମା ଅଛନ୍ତି, ଛୁଆ ପିଲା ଅଛନ୍ତି, ତାଙ୍କୁ ଟିକେ କେୟାର ନିଏ, ସେସବୁ ନାହିଁ। କିନ୍ତୁ କୁକୁର ବିଲେଇ, ଯେତେ କୁକୁର ଦାମିକା କୁକୁର ଆସିବ, ଲକ୍ଷେ ଟଙ୍କା ପଡ଼ିବ ତ କୁକୁର ଆସିବ, ଗଦିରେ ଶୋଇବ, ସବୁ ସେସବୁ କୁକୁର ତାଙ୍କ ଆରାଧନା ସେ କୁକୁର ସବୁ ହେବେ। ଯେଉଁମାନେ କୁକୁର ସେବାରେ ଦିନ କାଟୁଛନ୍ତି, ତାଙ୍କ ମନ ସବୁବେଳେ କୁକୁର ପ୍ରତି ଆସକ୍ତି ଥାଏ। ଏଠି ଭଗବାନ ସେଇ ରଜଗୁଣ ଲୋକ କହୁଛନ୍ତି। ସେଇ ରଜଗୁଣ ବ୍ୟକ୍ତିମାନେ କ'ଣ କରିବେ? କେତେବେଳେ ସ୍ତ୍ରୀ ପ୍ରତି, କେତେବେଳେ ସ୍ୱାମୀ ପ୍ରତି, କେତେବେଳେ ପିଲା ପ୍ରତି, କେତେବେଳେ ଟଙ୍କା ପ୍ରତି, କେତେବେଳେ ନାରୀ ପ୍ରତି, କେତେବେଳେ କୁକୁର ପ୍ରତି, ବିଲେଇ ପ୍ରତି, ଏଇଭଳି ଭାବରେ ତାଙ୍କ ଦିନ ହିଁ ଚାଲିବ, ଆଉ କିଛି ସଂସାରରେ ସେ ଜାଣନ୍ତିନି। ତ ଆମେ କୁକୁର ସେବା ନ କରିକି ଆମକୁ ମାତା ପିତାଙ୍କର, ଯେଉଁ ବୃଦ୍ଧ ମାତା ପିତା ଅଛନ୍ତି ଛୋଟ, ତାଙ୍କର ସେବା କର। ଯଦି ସେତକ ନ ହେଉଛି, ଭଗବାନଙ୍କ ସେବା ତ କର ଆଟଲିଷ୍ଟ। କେଉଁ ଦିନ ତ ଆମର ମନ ହେଉନି ଟିକେ ଆଜି ଭଗବାନ ଟିକେ ଭଲ ଭୋଗ ଲଗେଇବା, ଆଜି ଟିକେ ଭଲ ଭଲ ଠାକୁରଙ୍କ ବସ୍ତ୍ରରେ ସଜେଇବା। ଆଉ କେମିତି ହେବ ଆପଣଙ୍କର? କେମିତି ଆପଣ ଆନନ୍ଦକୁ ପାଇବେ? କେମିତି ଆପଣଙ୍କ ଭିତରେ ସେ ଭାବ ସୃଷ୍ଟି ହେବ? ଖାଲି ସକାଳୁ ଯାଇ ଗାଧେଇ ପାଧେଇ ବତି ଦୁଇଟା ବତି ଲଗେଇ ଧୁଟେକି ମୁଣ୍ଡିଆ ବାହାର, ସେତିକିରେ ହେଇଗଲା। ତ ସେମିତି କଲେ ହେବ ନାହିଁ। ଆପଣଙ୍କୁ ପୁରା ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଭଗବାନଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା, ଯୋଡ଼ି ହେଲେ ଯାଇକି ଭଗବାନ କିଛି ଶୁଣିବେ, ଯାହା ପିଲାଟା ଟିକେ ଯୋଡ଼ି ହେଉଛି। ଏଠି ମଧ୍ୟ ସେ କଥା ଭଗବାନ କହୁଛନ୍ତି ଯେ ହେ କୁନ୍ତି ପୁତ୍ର, ଅନନ୍ତ କାମନା ଓ ଆକାଂକ୍ଷାରୁ ରଜଗୁଣ ଜାତ ହୁଏ ଏବଂ ସେଥିପାଇଁ ଭୌତିକ ସକାମ କର୍ମରେ ଆମେ ସମସ୍ତେ ସେଥିପାଇଁ ଏ ଭୂତ ପ୍ରକୃତିର କର୍ମରେ ବାନ୍ଧି ହେଇ ପଡ଼େ। ଆମକୁ ମୁକ୍ତି ମିଳେ ନାହିଁ କି ମୋକ୍ଷ ମିଳେ ନାହିଁ କି ଭଗବାନ ମିଳେ ନାହିଁ କେହି କାହିଁ, ଆମେ ମନ କେବଳ ସଂସାର ପ୍ରତି ଆସକ୍ତି। ତେଣୁକରି ଆମେ ଏଠୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଯେତିକି ସମୟ ବଳକା ସମୟ ପାଉଛନ୍ତି, ସେତିକି ସମୟ ଭଗବାନଙ୍କ ସେବାରେ ଲଗାନ୍ତୁ, ଭଗବାନଙ୍କ ଚିନ୍ତନରେ ଲଗାନ୍ତୁ, ତାଙ୍କ ରୂପଗୁଣକୁ ଟିକେ ଚିନ୍ତା କରନ୍ତୁ ଯଦି ସମୟ ପାଉଛନ୍ତି ଆପଣମାନେ। ତେଣୁକରି ଏଠି ଆମେ ଏଇ ଯେଉଁ ରଜଗୁଣ ଭଗବାନ କହୁଛନ୍ତି, ରଜଗୁଣ ହେଉଛି ସବୁଠୁ ଆସକ୍ତିର କାରଣ, ବନ୍ଧନର କାରଣ, ଏବଂ ଇଏ ମଣିଷକୁ କ'ଣ କରିବ? ଜନ୍ମ ଜନ୍ମାନ୍ତର ସବୁବେଳେ ବନ୍ଧନରେ ପକାଇବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 8କୁ ଯିବା। ତମସ୍ତୁ ଜ୍ଞାନଜଂ ବିଧି ମୋହନಂ ସର୍ବୋ ଦେହିନಂ ପ୍ରମାଦ ଆଳସ୍ୟ ନିଦ୍ରାଭି ସ୍ତନ୍ନି ବଦନାନ୍ତି ଭାରତ ତମସ୍ତ ଜ୍ଞାନଜଂ ବିଧି ମୋହନಂ ସର୍ବୋ ଦେହିନಂ ପ୍ରମାଦ ଆଳସ୍ୟ ନିଦ୍ରାଭି ତତ୍ ନିବଧ୍ନାନ୍ତି ଭାରତ। ହେ ଭରତପୁତ୍ର, ତମଗୁଣ ସମସ୍ତ ଦେହଧାରୀଙ୍କ ମଧ୍ୟରେ ମୋହ ସୃଷ୍ଟି କରେ ଏବଂ ଗୁଣର କ୍ରିୟା ହେଲା ପାଗଳାମି। ଯେଉଁ କଥା ଆଗରୁ କହୁଥିଲି, ତମଗୁଣ ବ୍ୟକ୍ତିକୁ ପାଗଳାମି କହୁଛନ୍ତି ଭଗବାନ। ଏବଂ ଆଳସ୍ୟ, ନିଦ୍ରା ଏସବୁ ଜୀବକୁ ତମଗୁଣକୁ ବାନ୍ଧେ। ଯେଉଁମାନେ ରାତି ସାରା ଶୋଉନାହାନ୍ତି, ରାତିରେ ଫେସବୁକ୍, ହ୍ୱାଟ୍ସଆପ୍ ରାତି ଗୋଟାଏ ଜାଗାରେ ଚଲାଉଛନ୍ତି, ସକାଳେ ଉଠୁଛନ୍ତି କ'ଣ ଦିନ 12ଟା, ଦିନ 9ଟା, 10ଟା, ଏମାନେ ସମସ୍ତେ ତମ ଗୁଣରେ ଯିବେ। ଏମାନେ ସମସ୍ତେ କାହିଁକି ନା ତାଙ୍କର ଆଳସ୍ୟ, ନିଦ୍ରା ଏବଂ ତାଙ୍କର ଭୟ, ମୈଥୁନତା ଏସବୁ ତାଙ୍କର ହେଉଛି ଦୁର୍ବଳତା ଏବଂ ସେ ପାଗଳାମି ନିଜେ ଭଗବାନ କହୁଛନ୍ତି ଏଠି ଯେଉଁମାନେ ତମଗୁଣୀ ସେମାନେ ପାଗଳ ବ୍ୟକ୍ତି, ତାଙ୍କର କୌଣସି ଜ୍ଞାନ ନାହିଁ, ସେ ନିଜେ କିଛି ଜାଣି ତ ପାରନ୍ତିନି, କ'ଣ କରିବେ କ'ଣ କ୍ରିୟା। ତେଣୁକରି ଏଇ ଯେଉଁ ତମଗୁଣ ବ୍ୟକ୍ତିମାନେ ଏ ସବୁବେଳେ ବନ୍ଧନରେ ପଡ଼ନ୍ତି, ସବୁବେଳେ ନର୍କଗାମୀ ହୁଅନ୍ତି। ଶାସ୍ତ୍ରକୁ ଏମାନେ ସବୁ ନର୍କରେ ପଡ଼ନ୍ତି, ତାଙ୍କର ସ୍ଥାନ ହେଉଛି ସବୁବେଳେ ନର୍କ। ଖାଇବାରେ କିଛି ଟାଇମ୍ ଟେବୁଲ୍ ନାହିଁ, ଶୋଇବାରେ ସମୟ କିଛି ନାହିଁ ଏବଂ ରାତି 2ଟା 3ଟା ରାତିରେ ଶୋଇବେ, ଉଠିବେ 10ଟା ବେଳେ। ଏମାନଙ୍କୁ ତମଗୁଣୀ ମଧ୍ୟରେ ଗଣତି କରାଯିବ, ଏମାନେ ପାଗଳାମି ୟାଙ୍କର ସବୁ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 9କୁ ଯିବା। ସତ୍ତ୍ୱଂ ସୁଖ ସଞ୍ଜାୟତେ ରଜ କର୍ମଣି ଭାରତ ଜ୍ଞାନମ୍ ଆବୃତಂ ତୁ ତମଃ ପ୍ରମାଦେ ସଞ୍ଜୟୋଚ୍ୟୁତଃ। ସତ୍ୱଗୁଣ ବ୍ୟକ୍ତିକୁ ସୁଖରେ ବାନ୍ଧେ, ରଜଗୁଣ କର୍ମ ଫଳରେ ବାନ୍ଧେ ଏବଂ ତମଗୁଣ ପାଗଳାମିରେ ବାନ୍ଧେ। ଭଗବାନ କହୁଛନ୍ତି ସତ୍ୱଗୁଣ କ'ଣ କରେ ନା ବ୍ୟକ୍ତିକୁ ସୁଖରେ ବାନ୍ଧେ। ଦେଖନ୍ତୁ, ଯେଉଁମାନେ ପ୍ରକୃତରେ ଶୁଦ୍ଧ ଭକ୍ତ ସେମାନେ ସତ୍ୱଗୁଣ ବଢ଼ିଲେ ଆପଣଙ୍କୁ ସ୍ୱର୍ଗ ଲାଭ କରିବେ। ଟିକେ ଭଲ କି ଶୁଣନ୍ତୁ, ଯେତେବେଳେ ସତ୍ୱଗୁଣର ପ୍ରାପ୍ତି ହେବ ଆପଣ ସେତେବେଳେ ସ୍ୱର୍ଗ ଲାଭ କରିବେ। ସ୍ୱର୍ଗରେ 5 ଷ୍ଟାର ହୋଟେଲରେ ରହିବେ, ଭଲ ଖାଇବେ, ଭଲ ପିନ୍ଧିବେ, ପୁଣି କ'ଣ କରିବେ ନା ଏ ମର୍ତ୍ତ୍ୟକୁ ପୁଣି ଆସିବେ। ତେଣୁକରି ଯିଏ ପ୍ରକୃତିରେ ଭକ୍ତ, ଯିଏ ପ୍ରକୃତିରେ ଭଗବାନଙ୍କର ଆଶ୍ରିତ, ଯିଏ ପ୍ରକୃତିରେ ଭଗବାନଙ୍କର ଶରଣାଗତ, ସେ ଭଗବାନଙ୍କୁ କ'ଣ ମାଗେ ନା କୌଣସି ସୁଖ ମାଗେ ନାହିଁ। ଯେମିତି ରାଣୀ କୁନ୍ତି ଭଗବାନ କ'ଣ ମାଗିଥିଲେ? ଦୁଃଖ ମାଗିଥିଲେ। ସମସ୍ତେ ଜାଣିଛନ୍ତି ଏ କଥା। ହେ ପ୍ରଭୁ ମୋତେ ଦୁଃଖ ଦିଅନ୍ତୁ। ଯେତେବେଳେ ସୁଖ ଥିଲା ଆପଣ କ'ଣ କଲେ? ଯେତେବେଳେ ଦୁଃଖ ଥିଲା ଆପଣ ଆମ ପାଖରେ ଥିଲେ, ଆଜି ସୁଖ ଆସିଲେ ଆପଣ ଆମକୁ ଛାଡ଼ିକି ଚାଲିଗଲେ। ତେଣୁକରି ଯେ ଯେଉଁମାନଙ୍କର ସତ୍ୟ, ଯେଉଁମାନେ ପ୍ରକୃତିରେ ଭକ୍ତ, ପରମ ଭକ୍ତ, ସେମାନେ ଭଗବାନଙ୍କୁ କେବେ କିଛି ମାଗନ୍ତି ନାହିଁ। ନିଷ୍କାମ ଭକ୍ତ ମାନେ ସୁଖ ତ ବିଲକୁଲ ସେ ଚାହାନ୍ତି ନାହିଁ, ସୁଖ ସେ ବିଲକୁଲ ଚାହାନ୍ତି ନାହିଁ। ଦେଖନ୍ତୁ ଭକ୍ତ ସୁଦାମା ଦେଖନ୍ତୁ, ତାଙ୍କ ଜୀବନରେ କେତେ ଦୁଃଖ ନ କରିଛନ୍ତି, ତଥାପି କେବେ ଭଗବାନ ପାଖକୁ କହିନାହାନ୍ତି ପ୍ରଭୁ ମୋତେ ଟିକେ ଘର ଟିକେ କରିଦିଅ, ମୋ ପିଲା ଖାଉନି, କେବେ ବି ନାହିଁ, କୌଣସି ଅର୍ଥର ଲାଳସା ନାହିଁ। ତେଣୁକରି ଇଏ ଗୋଟେ ଭକ୍ତର, ପ୍ରକୃତ ଭକ୍ତର ପରିଚୟ। ସେ ଭଗବାନ କିଛି ମାଗେ ନାହିଁ। ମାଗେ କିଏ? ମାଗେ ଯିଏ ଭିକାରୀ ମାଗେ। ମାଗେ କିଏ ନା ଯିଏ ଭିକାରୀ ମାଗେ। ତେଣୁକରି ଆମେ ତ ଭିକାରୀ ନୁହେଁ ନା, ମାଗିବେ କ'ଣ ମାଗିବା? ଯିଏ ବିନା ମାଗରେ ସବୁକିଛି ପରିପୂର୍ଣ୍ଣ, ତାକୁ ମାଗିବେ କ'ଣ? କ'ଣ ମାଗିବେ? ଯିଏ ଶରୀର ଦେଇଛି, ମନ ଦେଇଛି, ପ୍ରାଣ ଦେଇଛି, ସଂସାର ସବୁ ତ ଦେଇଛି ତୁମକୁ। ଯଦି ମାଗିବାର ଅଛି କେବଳ ଭଗବାନଙ୍କୁ ମାଗନ୍ତୁ। ପ୍ରଭୁ ମେରେ କୋ ତୁମ ଚାହିଏ, ପ୍ରଭୁ ମେ ଆପକୋ ହିଁ ମାଙ୍ଗ ରହା ହୁଁ। ଯେମିତି ଭକ୍ତ ପ୍ରହ୍ଲାଦ କ'ଣ କଲେ, ଯେତେବେଳେ ଆପଣଙ୍କର ନୃସିଂହ ଅବତାରରେ ଯେତେବେଳେ ଭଗବାନ କହିଲେ ତୁ କିଛି ମାଗେ ତ, ମୋର ଦର୍ଶନଟା କ'ଣ ବେକାର ଯାଏ ନାହିଁ, ମୋତେ କିଛି ମାଗେ ତ। ତ ଏଠି ଭକ୍ତ ଛୋଟିଆ 5 ବର୍ଷ ପିଲା ପ୍ରହ୍ଲାଦ କହିଲେ ପ୍ରଭୁ ମାଗିବି କ'ଣ, ଆପଣ କ'ଣ ମାଗିବି? ମୁଁ ଯଦି ମାଗିବି ତ ମୋ ଭକ୍ତି କରିବାର କ'ଣ ହେବ, ନିଷ୍ଠା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ତଥାପି ଯଦି ମୋତେ ଆପଣ କହୁଛନ୍ତି ମାଗିବାକୁ, ମୋତେ ଏଇ ବର ଦିଅନ୍ତୁ। ଦେଖନ୍ତୁ କ'ଣ ମାଗୁଛନ୍ତି ପ୍ରହ୍ଲାଦ, ମୋତେ ଏଇ ବର ଦିଅନ୍ତୁ ଯେ ଅନନ୍ତ ଜନ୍ମ ପର୍ଯ୍ୟନ୍ତ ଯେମିତି ମୋ ମନରେ କିଛି କାମନା ନ ରହିବ। କ'ଣ ମାଗିଲେ ଭଗବାନଙ୍କୁ ନା ଅନନ୍ତ ଜନ୍ମ, ମୁଁ ଯେତେବେଳେ ଜନ୍ମ ନେବି ଯାହାକି ମୋ ମନରେ କୌଣସି କାମନା ନଥିବ ଆପଣଙ୍କୁ ମାଗିବା ପାଇଁ। କେତେ ନିଷ୍କାମ ଭାବ, ଭଗବାନ କିଛି ମାଗନ୍ତି ନାହିଁ, କେବଳ ଆନନ୍ଦ। ଭଗବାନ ମାନେ ଆନନ୍ଦରେ ରହିବାକୁ ଚାହାନ୍ତି।
ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ କୃପାରେ, ଭଗବାନଙ୍କ ନାମରେ, ଭଗବାନ ରୂପରେ ସବୁବେଳେ ସେ ତଲ୍ଲୀନ ହେବାକୁ ଚାହାନ୍ତି। ଆଉ କ'ଣ ମାଗିବେ? ତେଣୁକରି ଏଠି ଭଗବାନ ସେ କହୁଛନ୍ତି ଯେ ସତ୍ୱଗୁଣ କ'ଣ କରେ? ବ୍ୟକ୍ତିକୁ ସୁଖରେ ବାନ୍ଧେ। ରଜଗୁଣ କେଉଁଥିରେ ବାନ୍ଧେ ନା କର୍ମ ଫଳରେ ବାନ୍ଧେ, ଏବଂ ତମଗୁଣ ବାନ୍ଧେ କେଉଁଥିରେ ନା ପାଗଳାମିରେ ବାନ୍ଧେ। ଏଇଭଳି ଭାବରେ ଏଇ ଯେଉଁ ତ୍ରିଗୁଣ ମାୟା ଅଛି, ଏ ତ୍ରିଗୁଣ ମାୟାରେ ପଡ଼ି ଆମେ କ'ଣ କରୁଛୁ? ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, କେବଳ ଗତି ଗଡ଼ି ଚାଲିଛି। କେତେବେଳେ ମଣିଷ ହେଉଛୁ, କେତେବେଳେ ବିଲେଇ, କେତେବେଳେ କୁକୁର, କେତେବେଳେ ଗାଈ, କେତେବେଳେ ହାତୀ, କେତେବେଳେ ଦେବତା। ଦେବତା ବି ଆମେ ହଉ, କହିହେବ ନାହିଁ। ଯଦି ସତ୍ୱଗୁଣ ବଢ଼ିଗଲା, ଆପଣ କ'ଣ କରିବେ? ଯାଇକି ଦେବତା ବି ହେଇଯିବେ, ପୁଣି ଖସି ଆସିବେ ତଳକୁ। ଯେତେବେଳେ ସରିଗଲା ପାର୍ଟ, ଯେମିତି ରୋଲ୍ ସରିଗଲା, ପୁଣି ଆପଣଙ୍କ ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଆପଣ ସିଧା ଘରକୁ ଯାଇ ପଡ଼ିବେ, ରଙ୍ଗ ବୋଳେଇ ଯାଇଥିବେ ଷ୍ଟେଜକୁ। ତେଣୁକରି ଏସବୁ ହେଉଛି ପୁଣ୍ୟକର୍ମର ଫଳ। ପୁଣ୍ୟ କାମ ସରିଗଲା, ଷ୍ଟେଜରେ ରୋଲ୍ ସରିଗଲା, ଆପଣଙ୍କର ପ୍ୟାଣ୍ଟ ସାର୍ଟ ଓହ୍ଲାଅ, ମୁହଁ ଧୁଅ, ରଙ୍ଗ ପୋଛ, ଘରକୁ ଚାଲ। ସେଇଭଳି ଭାବରେ ଏଠି ଭଗବାନ କହୁଛନ୍ତି ଏଇ ଯେଉଁ ତ୍ରିଗୁଣ ମାୟା ଅଛି, ଏ ତ୍ରିଗୁଣ ମାୟା ହେଉଛି ଭଗବାନଙ୍କୁ ମଣିଷକୁ ବାନ୍ଧେ। ସବୁ ବନ୍ଧନ ମୋ କାଢ଼ି ନେଇ ପ୍ରଭୁ, ତୁମ ବନ୍ଧନ ମୋ ଦୃଢ଼ କର। ସବୁ ବନ୍ଧନ ମୋ କାଢ଼ି ନେଇ ପ୍ରଭୁ, ତୁମ ବନ୍ଧନ ମୋ ଦୃଢ଼ କର। ପ୍ରଭୁ, ସବୁ ବନ୍ଧନ ମୋର କାଢ଼ି ନିଅ, ମୋର କୌଣସି ବନ୍ଧନ ନାହିଁ, କେବଳ ତୁମ ସହିତ ଯେଉଁ ବନ୍ଧନ ଅଛି ତାକୁ ଟିକେ ମଜବୁତ କରିଦିଅ ପ୍ରଭୁ, ଆଉ କିଛି ମୋର ଦରକାର ନାହିଁ। କେବଳ ତୁମ ସହିତ ଯେଉଁ ଦୌଡ଼ ଲାଗେ, ସେ ଦୌଡ଼ ଟିକେ ମଜବୁତ, କେତେବେଳେ ଯେମିତି ନ ଛିଡ଼ିଯାଏ, କେତେବେଳେ ଯେ ମୁଁ ନ ଯେତେବେଳେ ମୁଁ ପଡ଼ିଯିବି ମୋତେ ଟିକେ ହାତ ପକେଇ ଉଠେଇଦେବ ପ୍ରଭୁ। ଏଇ ଭାବ ହିଁ ଭଗବାନ ପାଖରେ ରହୁ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 10କୁ ପଳାଇବା। ରଜସ୍ତମସ୍ତାଭିଭୂୟ ସତ୍ତ୍ୱଂ ଭବତି ଭାରତ, ରଜସତ୍ତ୍ୱଂ ତମଶ୍ଚୈବ ତମସତ୍ତ୍ୱଂ ରଜସ୍ତମଃ, ତମସ୍ତମଶ୍ଚାଭିଭୂୟ ସତ୍ତ୍ୱଂ ଭବତି ଭାରତ, ରଜସତ୍ତ୍ୱଂ ତମଶ୍ଚୈବ ତମସତ୍ତ୍ୱଂ ସତ୍ତ୍ୱଂ ରଜସ୍ତମଃ। ହେ ଭରତ ବଂଶ, ବେଳେବେଳେ ରଜଗୁଣ ସତ୍ୱଗୁଣକୁ ବଦଳା ଦେଇ ଅଧିକ ଶକ୍ତିଶାଳୀ ହେଇଯାଏ। ବେଳେବେଳେ କ'ଣ ହୁଏ, ଆମେ ତ ଜାଣିଛେ ଯେ ସତ୍ୱଗୁଣ ହେଉଛି ଶ୍ରେଷ୍ଠ, କିନ୍ତୁ ବେଳେବେଳେ ରଜଗୁଣ କ'ଣ କରିବ, ସତ୍ୱଗୁଣକୁ ଦାବି ଦେଇକି ସେ ଉପରକୁ ପଳାଇବ। ଆଉ ବେଳେବେଳେ କ'ଣ ହୁଏ, ତମଗୁଣ ମଧ୍ୟ ରଜଗୁଣ ସତ୍ୱଗୁଣ ଦାବିକି ସିଏ ମଧ୍ୟ ଉପରକୁ ଚାଲିଯାଏ। ଇଏ ବେଳେବେଳେ କ'ଣ ତା ଭିତରେ ଅଲ୍ଟରନେଟିଭ୍ ହୁଏ, କେତେବେଳେ କି ସତ୍ୱଗୁଣ, କେତେବେଳେ ରଜଗୁଣ, କେତେବେଳେ ତମଗୁଣ। କାହିଁକି ନା ଇଏ ମନ କ'ଣ କରେ, ବିଚଳିତ ହେଇଯାଏ। ଯେତେବେଳେ ଆପଣଙ୍କର ମନ ଭଗବାନ ପାଇଁ ଲାଗେ, ସେତେବେଳେ ଆପଣ ସତ୍ୱଗୁଣ ଥାଆନ୍ତି। ଯେତେବେଳେ ମନ ସଂସାର ଲାଗେ, ସେଠି ସେତେବେଳେ ରଜଗୁଣ ଥାଆନ୍ତି। ଯଦି ମନ ପାଗଳାମି ଲାଗେ, ସେତେବେଳେ ଆପଣ କ'ଣ କରନ୍ତି ନା ତମ ଗୁଣରେ ଥାଆନ୍ତି। ସେଇଥିପାଇଁ ଇଏ କ'ଣ କରେ, କେତେବେଳେ ସତ୍ୱଗୁଣ ଆପଣ ରହିଲେଣି, କେତେବେଳେ ରଜଗୁଣ, କେତେବେଳେ ତମଗୁଣ, କେଉଁଠି କେତେବେଳେ ପ୍ରାଧାନ୍ୟ କି କେତେବେଳେ ଦେଉଛି, ଇଏ କେତେବେଳେ କେତେବେଳେ ରଜଗୁଣ ମଧ୍ୟ ସତ୍ୱଗୁଣରୁ ଉର୍ଦ୍ଧ୍ୱକୁ ପଳାଏ ଏବଂ ତମଗୁଣ ମଧ୍ୟ କେତେବେଳେ କ'ଣ କରେ ନା ରଜ ଏବଂ ସତ୍ୱଗୁଣ ଉର୍ଦ୍ଧ୍ୱକୁ ଟପିକି ମଧ୍ୟ ତମଗୁଣ ପଳାଇଯାଏ। ଜଷ୍ଟ ଲାଇକ୍ ମନେ କରନ୍ତୁ ଆପଣଙ୍କ ଘର ପାଖରେ, ପଡ଼ୋଶୀ ପାଖରେ ଜଣେ କିଏ ଲୋକ ରହୁଛି, ସିଏ ବହୁତ ଅନ୍ୟାୟ ଲୋକ, ପାପାଚାରୀ ଲୋକ, ବହୁତ ହି କଷ୍ଟ ଲୋକ, ସମସ୍ତଙ୍କୁ କଷ୍ଟ ଦିଏ, କିନ୍ତୁ ଆପଣ ଖାଇବାକୁ ପାଉନାହାନ୍ତି। ସେ ଲୋକ ଭଲରେ ଖାଇ ଏବଂ ଚୋରି କରି ଆଣି ଖାଇ ପିଇ କ'ଣ କରୁଛି, ବିଲ୍ଡିଂ ବାଡ଼ି କାର୍ ଫାର୍ ମେଣ୍ଟେନ୍ କରୁଛି। ଆପଣ କ'ଣ କରୁଛନ୍ତି? ଭଲ କାମ କରୁଛନ୍ତି, କାହାର ଅନ୍ୟାୟ କରୁନାହାନ୍ତି, କାହାକୁ ଅତ୍ୟାଚାର କରୁନାହାନ୍ତି, କାହାକୁ କଷ୍ଟ ଦେଉନାହାନ୍ତି, ସତ୍ ଉପାୟରେ ଚାଲିଛନ୍ତି, କିନ୍ତୁ ଆପଣଙ୍କୁ ଖାଇବାକୁ ମିଳୁନାହିଁ। କିନ୍ତୁ ସେ ଲୋକ ଚୋରି କରିକି କ'ଣ କରୁଛି ନା ରାତାରାତି ବଡ଼ଲୋକ ହେଇ ଭଲ ଗାଡ଼ି, ଭଲ ବଙ୍ଗଳା, ଭଲ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ଆପଣଙ୍କ ସାମ୍ନାରେ ଆପଣ କ'ଣ କରିବେ? ସେତେବେଳେ କ'ଣ ହେଉଛି ନା ତମ ଗୁଣ କ'ଣ ହେଉଛି, ଯେଉଁଠି ସତ୍ୱ ଗୁଣରେ ସୁଖ ମିଳେ, ଏ ତମ ଗୁଣ ମଧ୍ୟ ତାକୁ ସୁଖ ମିଳିଯାଉଛି। କିନ୍ତୁ ସେ ସୁଖ ହେଉଛି କ୍ଷଣିକ ସୁଖ, ସେ ସୁଖ ବେଶୀ ଦିନ ରହିବେ ନାହିଁ। କେଉଁଦିନ ବନ୍ଧା ହେବ, ଜେଲକୁ ଯିବ, ଜେଲରେ ସେଠି ସଢ଼ିବ। ତାର ଘର, ତାର ବଙ୍ଗଳା, ତା ଗାଡ଼ି, ତା ପ୍ୟାଣ୍ଟ ସାର୍ଟ, କପଡ଼ା ସବୁ ସଂସାର ରହିଲା। ଇଆଡ଼େ ବାବୁ ରହିଲେ, ଡାଲି ଭାତ ଖାଇଲେ, ବସିକି ପୋଡ଼ା ରୁଟି ଖାଇବେ ଜେଲରେ। ସେଇଭଳି ଭାବରେ ଭଗବାନ କେତେବେଳେ ତମ ଗୁଣ ମଧ୍ୟ ରଜଗୁଣକୁ ସତ୍ୱଗୁଣକୁ ଟପିକି ଉପରକୁ ମଧ୍ୟ କେତେବେଳେ ପଳେଇଯାଏ।
ତେଣୁକରି ଏଠି ଭଗବାନ ସେଇ କଥା କହୁଛନ୍ତି ଯେ ତମଗୁଣ, ସତ୍ୱ, ରଜଗୁଣ ଏ ବେଳେବେଳେ କ'ଣ ହୁଏ, ଫ୍ଲକ୍ଚୁଏସନ୍ ହେଇଯାଏ। ଯେଉଁମାନେ ସତ୍ୱଗୁଣ ଥାଏ ସେଟା ଭାଙ୍ଗି ପଡ଼ନ୍ତି। ଦେଖ, ମୁଁ ସତ୍ୱଗୁଣ ଲୋକ, ମୁଁ ଠାକୁର ପ୍ରିୟ ଲୋକ, ମୋତେ ଏତେ ଦୁଃଖ ଆଉଛି, ଏଇ ଲୋକଟା ଏତେ ଅନ୍ୟାୟ ଲୋକଟା, ଅତ୍ୟାଚାର ଲୋକଟା, ତଥାପି ସେ କେତେ ଭଲରେ ରହିଛି ମ, ତାକୁ ଦୁଃଖ ହେଲେ କିଛି ଆସୁନି, ସେ ବହୁତ ସୁଖରେ ଅଛି। ଆମେ ସମସ୍ତେ ଅଙ୍ଗେ ଲିଭେଇଛେ। କିନ୍ତୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସମୟ ଆସିବ, ସମୟ ଆସିବ, ସେମାନେ ତାଙ୍କ ଉପରେ ଆପଣଙ୍କ ଗୋଟେ ସୋଲ ପଡ଼ି ତାଙ୍କ ଉପରେ ପାହାଡ଼ ପଡ଼ିବ, ପଥର ତାଙ୍କର ପଡ଼ିବ, ସିଧା ସିଏ ତଳକୁ ପଳାଇବେ। ତେଣୁକରି ଭଗବାନଙ୍କୁ କେବଳ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ସବୁ ବନ୍ଧନ କାଟି ଦିଅନ୍ତୁ ପ୍ରଭୁ, କେବଳ ତୁମ ବନ୍ଧନକୁ ମୋର ଦୃଢ଼ କର। କାହିଁ ଏ ବନ୍ଧନ ସବୁ ସଂସାରର ବନ୍ଧନ। ଦେଖନ୍ତୁ, ଆପଣ ଯାହାକୁ ସ୍ୱାମୀ ଭାବୁଛନ୍ତି ସିଏ ସବୁଠୁ ବଡ଼ ବନ୍ଧନ, ଯାହାକୁ ସ୍ତ୍ରୀ କରୁଛନ୍ତି ସିଏ ତ ବହୁତ ବନ୍ଧନ, ସିଏ ତ ମାୟା ଶକ୍ତି। ତେଣୁକରି ପିଲା ଛୁଆ ସ୍ୱାମୀ ଏ ସବୁ ଆମେ ସମସ୍ତେ କ'ଣ କରୁଛୁ, ସବୁ ବନ୍ଧନରେ ବାନ୍ଧି ହେଇକି ରହିଛି। ଇଏ ରଜଗୁଣର ବନ୍ଧନ, କୌଣସି ତମଗୁଣର ବନ୍ଧନ। ଏଠି ଭଗବାନ କହୁଛନ୍ତି, ଆଚ୍ଛା ତା ମାନେ କ'ଣ ଆମେ ସଂସାର ରହିବାନି? ତା ମାନେ କ'ଣ ଆମେ ଏଠି ସଂସାର କରିବାନି, ପିଲା ଛୁଆ ଜନ୍ମ କରିବାନି କି ମୋର ବିଜନେସ୍ ଅଫିସ୍ କିଛି କରିବାନି? କରିବା, କିନ୍ତୁ ଆସକ୍ତି ନ ରହୁ କେଉଁଥିରେ, କେଉଁଥିରେ ଆପଣ ଡୁବି ଯାଆନ୍ତୁନି, କେଉଁଥିରେ ମଜି ଯାଆନ୍ତୁନି ଯେ ସ୍ୱାମୀ ବିନା ମୁଁ ବଞ୍ଚିପାରିବିନି, ସ୍ତ୍ରୀ ବିନା ମୁଁ ଗୋଟେ ମୁହୂର୍ତ୍ତ ତାଙ୍କୁ ନ ଦେଖିଲେ ମୁଁ ବଞ୍ଚିପାରିବିନି। ଯଦି ଏଭଳି ଆସକ୍ତି କରିବେ, ମନରେ କାମନା ଆସିବ, ଆପଣ ବନ୍ଧନରେ ବାନ୍ଧି ହେବେ। ଆପଣ ଯଦି ଭାବିବେ ମୋ ସ୍ତ୍ରୀଟି ମୋତେ ଭଗବାନଙ୍କ ନାରୀ ଦେଇଛନ୍ତି କ'ଣ ନା ମୋତେ ମୋ କାମରେ ସହଯୋଗ କରିବା ପାଇଁ ଏବଂ ମୋ ଧର୍ମ କାମରେ ମୋତେ ସହଯୋଗ କରିବା ପାଇଁ ମୋତେ ଗୋଟେ ପତ୍ନୀ, ସୁନ୍ଦର ପତ୍ନୀଟି ଦେଇଛନ୍ତି, ମୁଁ କେମିତି ସତ୍ପଥରେ ଚାଲିବି, ଇଏ ମୋର ସହାୟକ ହେବ ଏବଂ ମୋର ବାନ୍ଧବୀ ହେବ, ଗୋଟେ ବନ୍ଧୁ ଭଳି ମୋ ପାଖରେ ରହିବ। ଯଦି ମୁଁ କିଛି ଭୁଲ କାମ କରେ ଇଏ ମୋତେ ପ୍ରତିରୋଧ କରିବ। ଇଏ ହେଉଛି ଗୋଟିଏ ପତ୍ନୀର କର୍ତ୍ତବ୍ୟ, ଗୋଟେ ମାନେ ଭାବନା ସେ ଆସିବ। ଯଦି ଆପଣ ତାକୁ କେବଳ କାମ ନେତ୍ରରେ ଦେଖିବେ ତାହେଲେ ଆପଣ ବନ୍ଧନରେ ପଡ଼ିବେ, ଆପଣ ବନ୍ଧନରେ ପଡ଼ିବେ। ତେଣୁକରି ସବୁ ଭଗବାନ ସବୁ ସୃଷ୍ଟି କରିଛନ୍ତି, ପିଲା ଛୁଆ ସଂସାର ଘର ବାଡ଼ି ଟଙ୍କା ସବୁ କିଏ ଭଗବାନ ସୃଷ୍ଟି କରିଛନ୍ତି। କିନ୍ତୁ ଭଗବାନ କହୁଛନ୍ତି ସବୁ ତୁ କ'ଣ କରେ, ସବୁ ତୁ ଭୋଗ ଉପଭୋଗ କର, କିନ୍ତୁ ମନଟା କେଉଁଥିରେ ଦେ ନା, ମନଟାକୁ ତୁ ମୋତେ ଦେ। ମନ କେଉଁଥିରେ ତୁ ଦେ ନା, ମନ କେବଳ ମୋତେ ହିଁ ଦେ, କାହିଁକି ମନର ଅଧିକାରୀ ହେଉଛି ମୁଁ। ତୁ କ'ଣ କରୁଛୁ, ଶରୀରରେ ତ କର୍ମ କରୁଛୁ, କିନ୍ତୁ ମନକୁ ତା ଦେହରେ ପୁରା ତଲ୍ଲୀନ କରିଦେଉଛୁ, ତା ଦେହରେ ମନ ପୁରା ବୁଡ଼ି ଯାଉଛୁ। ତ ବୁଡ଼ୁ ନା, ତୁ ତା ଭିତରେ ରହ, କିନ୍ତୁ ସଂସାର ଭିତରେ ରୁହ, କିନ୍ତୁ ସଂସାର ତୁମ ଭିତରେ ନ ରହୁ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତି, ମା କଶ୍ଚିत् ଦୁଃଖଭାଗ୍ ଭବେत्।